ଆପଣଙ୍କ ପାଖରେ ସେ ଦୁଇ ଚକିଆ ହେଉ କିମ୍ବା ତିନି ଚକିଆ ହେଉ କିମ୍ବା ଚାରି ଚକିଆ ହେଉ, ଆଉ ଯେତେ ଚକିଆ ଆପଣ ଜାଣିଛନ୍ତି, 16, 17, 12, ବିଭିନ୍ନ ପ୍ରକାର ତ ଅଛି।
ଅଛି।
ତ ନିଜ ନିଜର ବଳକୁ ଧରିକିରି ରଖିଥିବେ। ନିହାତି କିଛି ନହେଲେ ତ ପ୍ରତି ଗାଁରେ ତ ପ୍ରତି ଘରେ ଘରେ ଗୋଟେ ଗୋଟେ ବାଇକ୍ ଥିବ, ସ୍କୁଟି ଥିବ, ଟ୍ରାକ୍ଟର ଅଟୋ ଗୋଟେ ଥିବ, ଟ୍ରାକ୍ଟର ଗୋଟେ ଥିବ।
ଟୁ ହ୍ୱିଲର କମ୍ପଲସରି ଯାହା ପାଖରେ ଥିବ।
ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ଗାଁରେ ଯଦି ମନେକର ଗାଡ଼ି ଅଛି, ନିଜର ଅଛି କିମ୍ବା ନିଜ ପାଖରେ ଯଦି ଅଛି, ତାହେଲେ ଆପଣ ଏ ଭିଡ଼ିଓଟାକୁ ଧ୍ୟାନ ଦେଇକରି ଶୁଣିବେ ଯେ କାହିଁକି ମୁଁ ଗାଡ଼ି ବିଷୟ ଉପରେ କଥାଟା କହୁଛି। ତାର ଭଲ ବି କହିବି, ତାର ଖରାପ ବି କହିବି। ଆଉ ଆପଣ ଭିଡ଼ିଓଟା ଶୁଣିଲା ପରେ ଆପଣ ଜାଣିପାରିବେ ଯେ କଥାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ଯଦି ଭଲ ହେଇଥିଲେ ଭଲ କହିବେ, ଯଦି ଖରାପ ହେଇଥିବେ ମୋର କିଛି ଅସୁବିଧା ହେବାର ନାହିଁ। କାରଣ ମୋ ପାଇଁ ଯେଉଁଟା ଲାଗିଲା ମୁଁ ସେଇଟା କହିଦେଲି, ଆପଣ ସେଇଟା ମାର୍କିଂ କରିବେ ସେଇଟା। ଆଉ ଗାଡ଼ିଟେ କିଣିବା ପାଇଁ ହେଲେ ଆମେ ପ୍ରଥମେ ଯେ ଟାର୍ଗେଟ୍ କରୁଛନ୍ତି ଯେ ମୁଁ କେତେ ଟଙ୍କା ଭିତରେ କେଉଁ କମ୍ପାନୀର ଗାଡ଼ି କିଣିବି, ହିରୋ ହୋଣ୍ଡା କିଣିବି କି ବାଜାଜରେ କିଣିବି କି ହୋଣ୍ଡାରେ କିଣିବି।
ବାଜାଜର କିଣିବି।
ତ ଟାର୍ଗେଟ୍ ଗୋଟେ ଆମର ରହୁଛି ଯେ ମୁଁ ଏତିକି ଟଙ୍କା ଭିତରେ ଗାଡ଼ିଟା କିଣିବି।
କିଣିବି।
ସେ ଟାର୍ଗେଟ୍ ବାବଦରେ ବି ଆମର ଏକ୍ସଟ୍ରା ପଇସା ଯାଉଛି। କାହିଁକି? ଯେତେବେଳେ ଆମେ ବିଲ୍ଟା କ୍ୟାସ୍ ପେମେଣ୍ଟ କରିବା, ସେଠି ସେମାନେ କ'ଣ କହିବେ ଯେ ଆପଣଙ୍କର ରୋଡ଼ ଟ୍ୟାକ୍ସ 20 ବର୍ଷ 25 ବର୍ଷ ପାଇଁ ବାନ୍ଧି ଦିଅ, ଇନ୍ସୁରାନ୍ସଟା ଗୋଟେ 5 ବର୍ଷ ପାଇଁ ବାନ୍ଧି ଦିଅ। ତ ଆମେ ଗାଡ଼ି ବର୍ତ୍ତମାନ ରୋଡ଼ରେ ଚଲେଇ ନାହାନ୍ତି, ଇନ୍ସୁରାନ୍ସ ପଇସା ପଳେଇଲା, ରୋଡ଼ ଟ୍ୟାକ୍ସ ପଇସା ପଳେଇଲା। ଗାଡ଼ିଟା ଯେତେବେଳେ ରୋଡ଼କୁ ଆସିଲା, ଦୁଇ ଚକିଆ ଯଦି ହେଇଥିବ ବିନା ହେଲମେଟରେ ତମେ ଯାଇପାରିବନି।
ନାଇଁ, ହେଲମେଟ କିନ୍ତୁ ଜଣେ ହେଲମେଟ ପିନ୍ଧିଲେ ହେବନି, ଏବେ ରୁଲ୍ କରି 2 ଜଣ ହେଲମେଟ ପିନ୍ଧିବେ, 2 ଜଣ ପାଇଁ।
ଯଦି ଦୁଇ ଜଣ ପାଇଁ ବୋଲିକିରି ସେଇଭଳିଆ ଯଦି ଆମେ ଚାରି ଚକିଆରେ ଯଦି ଯିବା, ତା ପାଇଁ ସିଲ୍ଡ ବେଲ୍ଟ, ତ ଦୁନିଆ ଜିନିଷ ନିୟମ ଆସିଲା ନା ନାହିଁ?
ହୁଁ।
ତ ସେ ଜିନିଷ ଆଗରୁ ଯଦି ଦେଖିବା, ତା ପାଇଁ ଏତେ ଷ୍ଟ୍ରିକ୍ଟ ମାନେ ଏତେ ଟାଇଟ୍ ହେଇନଥିଲା କି ଫାଇନ୍ଟା ବି ଏତେ ଅଧିକ ହେଇନଥିଲା।
ନା।
ଏବେ କ'ଣ ନା ଫାଇନ୍ଟା ଅଧିକ ହେଇଯାଇଛି। ସାମାନ୍ୟ ଗାଡ଼ିରୁ ଗୋଟେ ଧୂଆଁ ଗୋଟେ ବାହାରିବ, ସେ ସାର୍ଟିଫିକେଟଟାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ କହୁଛନ୍ତି, ଗୋଟେ 70-80 ଟଙ୍କା ଭିତରେ ପଡ଼ୁଛି ସାର୍ଟିଫିକେଟଟା। କିନ୍ତୁ ତାର ଫାଇନ୍ଟା ଅଛି କେତେ? 10,000 5,000 ଟଙ୍କା ଫାଇନ୍ ସେଇଟା ଅଛି, 5,000 ନା 10,000 କେତେ ଅଛି ସେଇଟା। କିନ୍ତୁ କରିବା ପାଇଁ ବୋଲିକିରି 80 ଟଙ୍କା ଖର୍ଚ୍ଚ, କିନ୍ତୁ ଫାଇନ୍ ସେ ବାଦରେ ଇଏ ଅଧିକ ହେଲା।
ହୁଁ।
ତ ଗାଡ଼ି ଆମେ କିଣିଦେଲେ, ଫାଇନ୍ ଭରିଲେ, ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଗାଡ଼ି ଅଛି, ଟିକେ ଯଦି ଆମେ ବେନିୟମ କଲେ ତ ଆମ ଦେଖି କ'ଣ ନା ଫାଇନ୍ଟା ଏତିକି ଟଙ୍କା ଚାଲାଣଟା ଆମର କଟୁଛି, ଆଉ ସେଇଟା ଆମେ ଦେବା ପାଇଁ ବାଧ୍ୟତା। ଯଦି ନ ଦେବା, ଗାଡ଼ି ସେଠି ରହିଲେ ତୁମ ଫାଇନ୍ଟା ଭରିବ, ତୁମ ଗାଡ଼ି ତୁମେ ନେବ।
ହୁଁ।
ଠିକ୍ ତାର ଓଲଟା ଦିଗକୁ ଯଦି ଆମେ ଆସିବା, ସହର କଥା ଛାଡ଼ିଦେବା, ଗାଉଁଲିଆ କଥା ଧରିବା। ଗାଉଁଲିଆ କଥାଟା କାହିଁକି କହିଲି ଯେ ଗଭର୍ଣ୍ଣମେଣ୍ଟର ବି ନିୟମ ହେଇନି ଯେ ଯେଉଁ ଗାଡ଼ିଟା ତୁମେ କିଣୁଛ ଟାଉନରେ ଚଲେଇବ, ଗାଉଁଲିଆରେ ଚଲେଇ ପାରିବନି, କି ଗାଉଁଲିଆରେ ଚଲାଉଛ ଟାଉନରେ ଚଲେଇ ଥରେ କିଣିଲ ମାନେ ଅଲ୍ ଇଣ୍ଡିଆ ତୁମେ ଚଲେଇ ପାରିବ।
ନା, ସେ ନିୟମ ନାହିଁ। ହୁଁ।
ଯଦି ଅଲ୍ ଇଣ୍ଡିଆ ଯଦି ଚଲେଇ ପାରିବ, ତ ଅଲ୍ ଇଣ୍ଡିଆ ଭିତରେ ଆମର ଗ୍ରାମ ମାନେ ଯେମିତି ଆମର ରହିଗଲା ସହର ରହିଲା, ବ୍ଲକ, ବ୍ଲକ ପରେ ଗ୍ରାମ ପଞ୍ଚାୟତ, ତ ସେ ପଞ୍ଚାୟତ ଲେବୁଲକୁ ଆମେ ଧରିବା, ବ୍ଲକ ଲେବୁଲକୁ ମୁଁ କହୁନି, ପଞ୍ଚାୟତ ଲେବୁଲକୁ ଯଦି ଆମେ ଧରିବା, ସେ ପଞ୍ଚାୟତରେ ଦେଖିଥିବେ ଆପଣ ଯେଉଁ ସିଜନରେ ମାନେ ଯେଉଁ ଟାଇମ୍ରେ ଯେଉଁ ଜିନିଷଟା ଆଦାୟ ହୁଏ, ଧାନ ହେଉ, ମୁଗ ହେଉ, ବିରି ହେଉ, ମାଣ୍ଡିଆ ହେଉ, ରାଶି ହେଉ, ମାନେ ଯେଉଁ ଅଞ୍ଚଳରେ ଯେଉଁ ଜିନିଷଟା ସେମାନେ ଚାଷ ହେଉଛି, ସେମାନଙ୍କୁ ଖୋଲା ଜାଗା ଗୋଟେ ମିଳିଗଲା। କ'ଣ ସରକାର ଯେମିତି କରିଛନ୍ତି ଯେ ସବୁ ଗାଁକୁ ରାସ୍ତା କଂକ୍ରିଟ୍ ରୋଡ଼ କରିଦେଲେ, ବାସ୍ ବିଲରୁ ଆଣ ବା ଜମିରୁ ଆଣ, ରାସ୍ତା ମଝିରେ ପକାଇ ଦିଅ।
ହଁ। ହୁଁ।
ହେଲେ ଗାଁରେ ଯଦି ମନେକର ତୁମର ଯଦି ମନେକର 500 ଘର ଅଛ, 300 ଘର ଚାଷ କରୁଛନ୍ତି, 200 ଘର ଟୋଟାଲି କରିନାହାନ୍ତି।
ହୁଁ। ହୁଁ।
ହେଲେ ସେ 300 ଲୋକ ଯେଉଁ ଘରେ ଯେଉଁ ଗଲେ, ଯାହା ବି ଡଷ୍ଟ ହେଲା, ଯାହା ବି ପ୍ରୋବ୍ଲେମର ସମ୍ମୁଖୀନ ହେଲା, ଆଉ 200 ଲୋକ ସଫରିଂ ହେଲେ।
ହଁ।
ଯେହେତୁ ଏ 200 ଲୋକ କ'ଣ ଚାଷ କରିନାହାନ୍ତି, ସେମାନେ କଲେ ଗାଁ ଦାଣ୍ଡରେ ପକାଇଲେ, ତୁମ ଘରଟା ଅଳିଆ ହେଲା ନା ନାହିଁ?
ନା। ହେଲା।
ଗାଁରେ ଯଦି କିଛି ଗୋଟେ ପ୍ରୋଗ୍ରାମ ଟିକେ କଲ, ସେ ପ୍ରୋଗ୍ରାମଟା କରିପାରିଲ କି ସୁବିଧାରେ?
ନା।
କରିପାରିଲନି। ଯଦି କ'ଣ ଏମର୍ଜେନ୍ସି କଥା ତୁମେ ଯଦି ବାଇକ୍ରେ ଯାଉଛ, ସେ ସ୍ଲିପ୍ ହେବ, ସେମାନେ ଯେଉଁଭଳିଆ ଧରଣର କରିଥିବେ
ରାସ୍ତାରେ ପୁରା ବିଛେଇକି ପକେଇ ଦଉଛନ୍ତି।
ରାସ୍ତାରେ ପୁରା ବିଛେଇ ପକାଇଥିବେ, ସେମାନେ କାହାକୁ ନାହିଁ। ଆଉ ଯଦି ଗାଁରେ ଯଦି କୌଣସି ଗୋଟେ ଶିକ୍ଷିତ ପିଲା, ଗୋଟେ ପାଠ ପଢ଼ିବା ପିଲାଟି ଯଦି ମନରେ ପ୍ରଶ୍ନ କରିଦେଲା କରୁ କରୁ ଯେ ଭାଇ ମୁଁ ଗାଡ଼ିଟା ନେଉଛି, ତୁମେ ରାସ୍ତା ସାରା ପକେଇଛ, ଟିକେ ସାଇଡ଼୍ କରି ପକେଇଦେଲେ ଟିକେ ଭଲ, ତମ ଗାଡ଼ିଟା ଟିକେ ସୁରେ,
ସେଇଠି କ'ଣ ଆନ୍ସର ଆସିବ ଯେ ତୋ ବାପର ରାସ୍ତା।
ତୋ ବାପାର ରାସ୍ତା କି?
ହଁ।
ତ ସେଠି ମୋର ସେମାନଙ୍କୁ ପ୍ରଶ୍ନ, ମାନେ ତାଙ୍କୁ ତ ପ୍ରଶ୍ନ କରିକି କିଛି ଲାଭ ନାହିଁ, ଯିଏ ପ୍ରଶ୍ନ କଲା ଠିକ୍ ପ୍ରଶ୍ନ କରିଛି ଯେ ତୋ ବାପାର ରାସ୍ତା କି, ତ ପ୍ରଶ୍ନଟା ଆମେ ସିଧା ସରକାରଙ୍କୁ ଦେବା।
ହୁଁ।
ସେ ବାପାର ରାସ୍ତାଟା ପ୍ରକୃତରେ ଯିଏ ପ୍ରଶ୍ନ କଲା ତାର ନା ଯିଏ ଶୁଣିଲା ତାର?
ହୁଁ।
ଶୁଣୁଥିବା ଲୋକ ବି ଦର୍ଶକ ବି କହିବେ ନା ଯେ ଜଣେ କହିଲା, ଜଣେ ଶୁଣିଲା, କିଏ ଠିକ୍ ଏଇଠି? ପ୍ରଶ୍ନଟା ଗଲା ସରକାରଙ୍କ ପାଖକୁ, ବାପାର ରାସ୍ତା କି? ବାପା ରାସ୍ତା ମୁଁ କହିବି ଗାଡ଼ି ମାଲିକର ହିଁ ବାପାର ରାସ୍ତାଟା। କାହିଁକି? ଗାଡ଼ି କିଣିଲା, ପଇସା ଦେଲା, ଟ୍ୟାକ୍ସ ଦେଲା, ପରମିଟ୍ ଦେଲା, ଫାଇନ୍ ଦେଲା, ସବୁ ଦେଲା।
ହୁଁ।
ସିଏ ସେଠି ନା ଅମଳ କରିବା ପାଇଁ, ନା ଚାଷ କରିବା ପାଇଁ, ନା ଶୁଖିବା ପାଇଁ, ନା କରିବା ପାଇଁ କ'ଣ ସେ ପରମିଟ୍ ଦେଇଛି, କ'ଣ ସେ ଇନ୍ସୁରାନ୍ସ କରିଛି, କ'ଣ କରିଛି? ଆମେ ଗାଡ଼ିଟି ଚଲାଉଛନ୍ତି, ଆକ୍ସିଡେଣ୍ଟ ହେଇଗଲା, ଇନ୍ସୁରାନ୍ସ ପଇସା ଆମେ ଦେଇଦେଉଛି। ତ ସେଠି ସିଏ ଯେଉଁ ଧରଣ କଲା, ଆକ୍ସିଡେଣ୍ଟଟା ନ ହେବାକୁ ଥିଲେ ବି ଆକ୍ସିଡେଣ୍ଟଟା ହେଇଗଲା। ତ ସେଠି ସିଏ କେତେ ଟଙ୍କାର ଇନ୍ସୁରାନ୍ସ କରିଛି?
କିଛି ନାହିଁ।
ଆମେ ସରକାରଙ୍କ ରାସ୍ତାରେ ଗାଡ଼ି ଚଲେଇଲେ ପରମିଟ୍ ତୁମେ ବାନ୍ଧିତ, ରୋଡ଼ ଟ୍ୟାକ୍ସ ତୁମେ ବାନ୍ଧିତ। ସେମାନେ ସରକାର ରୋଡ଼ରେ ବି ଗଲେ, ତ ସେମାନେ କେତେ ଟଙ୍କା ଟ୍ୟାକ୍ସ ବାନ୍ଧିଛନ୍ତି ଆଉ କେତେ ବର୍ଷ ପାଇଁ ସେମାନେ ପରମିଟ୍ ଆଣିଛନ୍ତି?
ସେମାନଙ୍କର ଟ୍ୟାକ୍ସ ନା ପରମିଟ୍ କିଛି ନାହିଁ। ଯୋଉ ଗାଡ଼ି ଚଲାଉଛି ତାର ଅଛି।
କିଛି ନାହିଁ। କିନ୍ତୁ ଇଏ ତ ସରକାର ଭିତରେ ଆଉ ଗୋଟେ ସରକାର ଥିବ, କ'ଣ କୃଷି ମନ୍ତ୍ରୀ। ଯିଏ କୃଷି ମନ୍ତ୍ରୀ, ତାଙ୍କର ଯଦି ମନେକର ମାନେ କୌଣସି ଚାଷ ଯଦି ମନେକର ବର୍ଷା ଅଭାବରୁ ନହେଲେ ଖରା ଇଏରୁ ଯଦି କିଛି ମନେକର ଯଦି କ୍ଷତି ହେଇଗଲା, ସେମାନଙ୍କୁ କ'ଣ ମିଳିବ? ସବସିଡ଼ି, ମାନେ କ୍ଷତିପୂରଣଟା ମିଳିବ। ତ ସେମାନେ ସରକାରଙ୍କ ରୋଡ଼ ଉପରେ ମାନେ ନିଜର ରାଜନୀତି କରିବେ, ଆମ ମାନେ ଯାହା ମନ ଆସିଲା ସେମାନେ ତାହା କରିବେ, ସେମାନଙ୍କୁ ପ୍ରଶ୍ନ କରିବାକୁ କେହି ନାହିଁ।
ନା।
କିନ୍ତୁ ସେମାନେ ଚାଷ ରୋଡ଼ ଉପରେ କଲେ, ଯଦି କ୍ଷତି ହେଲା ସରକାର ସେମାନଙ୍କୁ କ୍ଷତିପୂରଣ ଦେଲା। ସେମାନେ ରାସ୍ତାକୁ ଅଳିଆ କଲେ, ନ କରିବା କାମଟା ବି କଲେ। ଆମେ ଗାଡ଼ି ଚଲେଇଲୁ, ଯଦି ଲୋକକୁ ଆକ୍ସିଡେଣ୍ଟ ହେଲା, ସେଇଟା ଆମେ ହାତରୁ ବହନ କଲୁ, ଆମେ ସେଠି ନିନ୍ଦା ଶୁଣିଲୁ, ଅପମାନ ଶୁଣିଲୁ। ତ ଗାଡ଼ି ଶୁଣିକିରି ଆମର ଲାଭ ହେଲା ନା ଗାଡ଼ି କିଣିକିରି ଆମର ଲାଭ ହେଲା, ସେମାନଙ୍କର ଲାଭଟା ହେଲା? ସେମାନଙ୍କର ହିଁ ଲାଭ ହେଲା।
ସେମାନଙ୍କର ଲାଭ ହେଲା।
କାହିଁକି ଆମେ ଯଦି ମନେକର ପରମିଟ୍ ଦେଉଛୁ, ଆମେ ଏ ରାସ୍ତାରେ ଯିବା ପାଇଁ ପରମିଟ୍ ବାନ୍ଧୁଛୁ, ଏ ରାସ୍ତାରେ ଯିବା ଆମେ ଟ୍ୟାକ୍ସ ଭରିଛୁ, ତ ଆମ ରାସ୍ତା ଆମ ଏତିକି କ୍ଲିଅର ସଫା ଦରକାର।
ତ ତମେ ଯୋଉ କହିଲ ରାସ୍ତାରେ ଯୋଉ ଅଳିଆ ହେଉଛି, ଇଏ ହେଉଛି, ସେଇଥିପାଇଁ କହୁଛ, ତ ସେଇଟା କ୍ଲିଅର କରିବା ପାଇଁ କ'ଣ କରିବା ପାଇଁ ପଡ଼ିବ?
କ୍ଲିଅର କରିବା କ'ଣ କରିବାକୁ ପଡ଼ିବ ସେଇଟା ସମସ୍ତେ ଜାଣିଛନ୍ତି। ନବୀନ ପଟ୍ଟନାୟକ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ କିମ୍ବା ପ୍ରଧାନମନ୍ତ୍ରୀ ଯିଏ ଆସୁ, ଦେଖିଥିବ ସେ ଆସିବାର ଗୋଟେ 3 କିଲୋମିଟର ପୂର୍ବରୁ କ'ଣ କରିଥିବେ ଯେ ସବୁ ହମ୍ପସ ଉଠାଇ ଦେଇଥିବେ, ସିକ୍ୟୁରିଟି ଫୋର୍ସ ଜଗେଇ ଦେଇଥିବେ। କାହିଁକି ନା ତା ଆଗରୁ କୌଣସି ଗାଡ଼ି ଆସିବନି କି ତା ଫ୍ରଣ୍ଟ ସାମ୍ନା ପଟୁ ବି କୌଣସି ଗାଡ଼ି ଯିବନି। କାହିଁକି? ସୁରକ୍ଷା, ଯେ ନବୀନ ପଟ୍ଟନାୟକ ଏ ରାସ୍ତା ଦେଇକିରି ଆସୁଛନ୍ତି, ଏ ରାସ୍ତା ପୁରା ଜାମ୍, 3 କିଲୋମିଟର ଆଗରୁ ସବୁ ଟ୍ରାଫିକ୍ ବନ୍ଦ, ଯେ ତୁମେ ଅଲଗା ରାସ୍ତା ଇଏ ଦେଇକିରି ଯାଇପାର।
ଯାଅ।
ଏବେ ରିସେଣ୍ଟଲି ହକି ୱାର୍ଲଡ଼ କପ୍ ହେଲା ଭୁବନେଶ୍ୱର, ତୁମେ କେଉଁଠି ମାନେ ଗୋବର ଚେକା ଗୋଟେ ଦେଖିବାକୁ ପାଇଛ?
ନାଇଁ।
ଗୋବର ଚେକା?
ନାଇଁ।
ଗାଁକୁ ଚାଲ, ଗୋବର ଚେକା, ସେ ଛେଳିର ହଉ କି ଗାଈର ହଉ କି ଯାହା ହଉ, ଏ ଟୁ ଜେଡ଼୍ ଧାନ, ମୁଗ, ବିରି, ଏ ଟୁ ଜେଡ଼୍ ତୁମେ ସବୁ ଦେଖିବାକୁ ପାଇବ। ଆଉ ସେ ଗାଁଟାକୁ ଯେଉଁଦିନ ଯଦି ମନେକର ଚିଫ୍ ମିନିଷ୍ଟର ଗୋଟେ ପ୍ରୋଗ୍ରାମ୍ ପଡ଼ିବ, ଟଙ୍କା 500 ଖର୍ଚ୍ଚ କରି ନିଟ୍ ଆଣ୍ଡ କ୍ଲିନ୍ କରିଦିଅ, ଦୁଇ ତିନିଟା ମୂଲିଆ ଲଗେଇଦିଅ, ସେମାନଙ୍କୁ ପାରିଶ୍ରମିକ ଦେଇଦିଅ, ସଫା କରିଦିଅ, ୱାନ୍ ଡେ ପ୍ରୋଗ୍ରାମ୍ ସେଇଟା। କାହିଁକି ନା ମୁଁ ଯେଉଁଦିନ ଦେଖିଲି ସେଦିନ ସେ ଗାଁଟା ନିର୍ମଳ ଥିଲା। ଯଦି ତୁମେ ଯେଉଁ ଗୋଟେ ଦିନ ଦେଖିଲ ସେ ସଫା ହେଇଗଲା। କିନ୍ତୁ ଭୁବନେଶ୍ୱର ଲାଇଫ୍ ଟାଇମ୍ ସେ ନିଟ୍ ଆଣ୍ଡ କ୍ଲିନ୍ ରହୁଛି। ତ ଗାଁ ଯାକ କାହିଁକି ହେଇପାରୁନି? ତମ କରିବାର ଚିନ୍ତାବୃତ୍ତି ନା ତମେ ମାନଙ୍କ କ'ଣ ଜାଣିନ?
ସବୁ ଜାଣିଛନ୍ତି।
ସବୁ ଜାଣିଛନ୍ତି, କିନ୍ତୁ କରିବାର ନାହିଁ। ତ କରିବ କିଏ?
ନାଇଁ।
ଆମେ ଗାଡ଼ିଟା ଚଲାଉଛୁ, ଆମର ପ୍ରୋବ୍ଲେମ୍ ହେଉଛି। ଆମ ତିକି ଯେତେବେଳେ ଫାଇନ୍ଟା ମାଗିବେ, ଆମେ ସବୁ ଗାଡ଼ିବାଲା ଯେତେବେଳେ ଏକଜୁଟ ହେଇକିରି କହିବା ଆଗରୁ ଆମେ ନିଜେ ବି ପ୍ରୁଫ୍ ରଖିଥିବା। ଆଜି ମାର୍କେଟକୁ ଗଲୁ, ଆଜି କଲେଜକୁ ଗଲୁ, ଆଜି ମାମୁଁ ଘରକୁ ଗଲୁ, ଆଜି ମାଉସୀ ଘରକୁ ଗଲୁ, କିମ୍ବା କେଉଁଠି ଗୋଟେ ପ୍ରୋଗ୍ରାମ୍ ପାଇଁ ଗଲୁ, ଡେଲି ଲାଇଫ୍ରେ ଆମେ କେଉଁଠି ନା କେଉଁଠି ଯାଉଛନ୍ତି। ସମସ୍ତଙ୍କ ପାଖରେ ଆଜିକାଲି ସ୍ମାର୍ଟ ମୋବାଇଲ ଥାଉଛି। ଯେତେ ଜଣ ବି ଯାଉଛ, ସ୍ମାର୍ଟ ମୋବାଇଲ ପାଖରେ ରଖ। ଯେଉଁ ରାସ୍ତାରେ ଯାହା ବି ପ୍ରୋବ୍ଲେମ୍ ଆସିଲା, ଭିଡ଼ିଓ ରେକର୍ଡ଼ିଂ କରିକି ରଖ। ଯେଉଁ ସମୟରେ ତୁମେ ଅଲଗା ବାବଦରେ ଫାଇନ୍ ମଗାଯିବ, ଯେତିକ ପ୍ରୁଫ୍ ରଖିଛ ସେ ବାବଦରେ ଫାଇନ୍ ଯାକ ମାଗିବ, ତାପରେ ଆମ ଫାଇନ୍ଟା ଆମେ ଦେବୁ। ସପୋଜ ମୁଁ ଏବେ ଭୁବନେଶ୍ୱର ଯାଉଛି, ରାସ୍ତାରେ ଗୋଟେ ଦେଖିଲି ଗୋଟେ ରାସ୍ତାଟା ମାନେ ଖରାପ ହେଇକରି ପଡ଼ିଛି, କିନ୍ତୁ ମୋର ଘର ସେଇଠି ନାହିଁ ଭୁବନେଶ୍ୱର। ସେଠୁ ଫଟୋ ଗୋଟେ ମୁଁ ଭିଡ଼ିଓ ରେକର୍ଡ଼ିଂ କଲି। ଯେତେବେଳେ ମୋର ହେଲମେଟ୍ ପାଇଁ ମୋତେ ଫାଇନ୍ ମଗାଯିବ, ମୁଁ କ'ଣ କରିବି? ମୋର ହେଲମେଟ୍ ଫାଇନ୍ଟା ତୁମେ ନେବା ପୂର୍ବରୁ ସେ ରାସ୍ତାରେ ଯେଉଁ ଭଳିଆ ହେଇଥିଲା, ଯଦି ମୋର ଆକ୍ସିଡେଣ୍ଟ ହେଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ତୁମେ ସେ ଫାଇନ୍ଟା ଦିଅ, ଏ ଫାଇନ୍ଟା ନିଅ। ମୁଁ କହିବାର ଫାଇନ୍ ନେବା ପୂର୍ବରୁ ଆମର ଟ୍ୟାକ୍ସ ରୋଡ଼ଟା ଆମର ଯେମିତି କ୍ଲିନ୍ ଦରକାର, ସେଇଭଳିଆ ତୁମେ କ୍ଲିନ୍ କରିଦିଅ। ଆମେ ମଦ ପିଇଲୁ କି ନ ପିଇଲୁ, ସନ୍ଧ୍ୟା ସମୟରେ ତୁମେ ଚେକିଂ କରିବ, ଆଲକୋହଲ ଟେଷ୍ଟ କରିବ, ଫାଇନ୍ଟା ଭରୁଛ। ତ ତୁମେ ବି ଗୋଟେ ଗାଇଡ଼ଲାଇନ୍ କର ଯେ ରାସ୍ତା ଉପରେ କୌଣସି ଗାଈ ଗୋରୁ ବୁଲି ପାରିବେ ନାହିଁ, କିମ୍ବା ସେମାନଙ୍କୁ ତୁମେ ବାନ୍ଧିକିରି ରଖିପାରିବନି 3 ଘଣ୍ଟା 4 ଘଣ୍ଟା, କିମ୍ବା କୌଣସି ତୁମେ ଚାଷ କରିପାରିବ ନାହିଁ। ତୁମର ଜାଗା ଯେଉଁଠି ତୁମେ ସେଇଠି କରିବ। ତ ଆମ ରାସ୍ତା ଆମର ସାଫ ହେଇଗଲା। ରାସ୍ତା ଖାଲ ଢେପ ଥାଉଛି, ସିଆଡ଼ୁ ଗୋଟେ ତିନି ଚକିଆ ଯାଉଛି, ଇଆଡ଼ୁ ଗୋଟେ ଦୁଇ ଚକିଆ ଯାଉଛି। ତ ଦୁଇ ଚକିଆଟା ସିନା ଆରାମରେ ପଳେଇବ, ତିନି ଚକିଆଟା ସେ ତ ସେଫ୍ଟିରେ ପକେଇବ ଗୋଟେ ଚକା, ନହେଲେ ସେ ତ ଓଲଟିଯିବ।
ଓଲଟିଯିବ।
ହେଲେ ଭୁଲଟା କାହାର ସେଇଠି? ରୋଡ଼ର ଦାୟିତ୍ୱଟା କାହାର? ଗଭର୍ଣ୍ଣମେଣ୍ଟର।
ଗଭର୍ଣ୍ଣମେଣ୍ଟର।
ତ ଗଭର୍ଣ୍ଣମେଣ୍ଟ ତା ପଇସା ଫାଇନ୍ଟା ଭରୁ, ତାପରେ ମୁଁ ମୋ ଫାଇନ୍ଟା ଭରିବି। ମୁଁ ତ ହେଲମେଟଟା ପିନ୍ଧିନଥିଲି।
ତ ଆମର ସବୁ
ଯଦି ଇଏ ଶୁଣ, ଯଦି ହେଲମେଟଟା ମୁଁ ନ ପିନ୍ଧିଲି, ମୋ ନିଜର ଜୀବନଟା ଯିବ, ସେଇଥିପାଇଁ ତୁମେ ଫାଇନ୍ଟା ନେଉଛ। ଯଦି ରୋଡ଼ଟା ଖରାପ ହେଇଛି, ସେ ରୋଡ଼ ଖରାପ ପାଇଁ ମୋ ଜୀବନଟା ଯିବ, ତାହେଲେ ମୁଁ କାହିଁକି ଫାଇନ୍ ଦେବି? ତୁମେ ରୋଡ଼ଟା କ୍ଲିୟର ପାଇଁ ତୁମେ ଆଗେ ଫାଇନ୍ ଦିଅ। ତୁମେ ଜାଣୁଛ ରୋଡ଼ଟା ଖରାପ ହେଇଛି, ଆକ୍ସିଡେଣ୍ଟ ହେଇଯିବ, ତମେ ସେଇଟାକୁ ସୁଧାରିକି ଫାଇନ୍ଟା ଦିଅ, ତାପରେ ମୁଁ ମୋ ଫାଇନ୍ଟା ଦେବି। ଗଭର୍ଣ୍ଣମେଣ୍ଟ ବି ଫାଇନ୍ଟା ଭରିବ, ତା ନିଜର କ'ଣ ଭୁଲ ହେଉନି କି? ତମେ ବି କହିଛ ଯେ ଯେଉଁମାନେ ଧାନ ଚାଷ ହେଲା କିମ୍ବା ମୁଗ ବିରି ଚାଷ ଯାହା କରୁଛ, ଗାଁ ଭିତରେ ତମେ କୌଣସି ଜିନିଷ କରିପାରିବ ନାହିଁ। ଅମଳ ଯାହା ବି କରିବା ଅଛି ତମେ ଗାଁ ବାହାରେ କରିପାରିବ। ଯଦି ଗାଁ ଭିତରେ କରୁଛ, ସେଇ ହିସାବରେ ଗୋଟେ ହେଲମେଟକୁ ଯେମିତି 1000 ଟଙ୍କା ଫାଇନ୍, ପଲ୍ୟୁସନ୍ ପାଇଁ ଯେମିତି 5000 ଟଙ୍କା ଫାଇନ୍, ଇନ୍ସୁରାନ୍ସ ପାଇଁ ଯେମିତି 10,000 ଟଙ୍କା ଫାଇନ୍, ସେଇଭଳିଆ ଗାଇଡ଼ଲାଇନ୍ କର।
ସେଇଭଳିଆ ଗାଇଡ଼ଲାଇନ୍ କଲେ ସମସ୍ତେ ମାନିବେ।
ଯଦି ନ ମାନିଲେ ଭାଇ ଆମେ ବି ଦେବାର ନାହିଁ। ସମସ୍ତେ ରାଜରାସ୍ତା ଓହ୍ଲୁଛି, ଆମେ ବି ଓହ୍ଲେଇବୁ। କିନ୍ତୁ ଏଇଟା ମୁଁ କହିଲେ ହେବନି। ସମସ୍ତେ ମୋର ଭଳିଆ ଯଦି ମାନେ ପ୍ରକୃତରେ ଯଦି ଚିନ୍ତା କରିବ, ଯଦି ଗାଁରେ ଗୋଟେ ଘଟି କରିବ, ଗାଁରେ ଯଦି ଘଟି କରିକି ରହିଲ, ତୁମର କିଛି ଚାଷବାସ କିଛି ନାହିଁ, ତୁମେ ଗୋଟେ ଚାକିରି କରୁଛ କିମ୍ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଇଛ, ତୁମର ମାନେ ପଡ଼ୋଶୀ ଘର, ତୁମ ସାମ୍ନା ଘର, ସେମାନେ ଯଦି ସେଠି ଯଦି ଧାନ ମୁଗ ବିରି ଯଦି କରି ଯଦି ଅଳିଆ କଲେ, ତୁମର ଗୋଟେ ଗେଷ୍ଟ ଗୋଟେ ଆସିବାର ଥିବ, ସିଏ ଆସିଲା ତାର ଚେହେରା କେମିତି ହେବ, ତୁମ ଘରର ଡଷ୍ଟଟା କେମିତି ହେବ, ତୁମ ସେଠି ଗୋଟେ ଭଲ ଲାଗିବ କି?
ହୁଁ। ନାଇଁ, ସେଇଟା କାହାକୁ ଭଲ ଲାଗିବନି।
ସେଇଟା କାହାର ଅଧିକାର?
ସେଇଠି ରୋଡ଼ରେ ଶୁଖେଇବାର କାହାରି ଅଧିକ ନାଇଁ।
ତାଙ୍କର ଅଧିକାର ନାହିଁ। କିନ୍ତୁ ଆମେ ଯଦି ଗାଁ ଲୋକ ହିସାବରେ ଯଦି କହିବା, ସରକାର ବି କହିବେ ଯେ ତୁମ ଗାଁଟାକୁ ତୁମେ କାହିଁକି ସୁଧାରୁନ?
ହୁଁ।
ସରକାର ବି କହିବ ନା।
ହୁଁ।
ଯଦି ଆମ ଗାଁଟାକୁ ଯଦି ଆମେ ସୁଧାରିବୁ, ତାହେଲେ ତୁମେ ଏତେ ପୋଲିସ କାହିଁକି ରଖିଛ ଦରମା ଦେଇକିରି? ପୋଲିସର କାମ କ'ଣ ସେଠି? ଚୋରି ହେବନି, ଡକାୟତ ବି ହେବନି। ପୋଲିସ ରଖିକି ବି କ'ଣ ଚୋରି ହେଉନି?
ହେଉଛି।
ଡକାୟତି ହେଉନି?
ତ ସେଇଠି ରୋଡ଼ରେ ଯେଉଁ ଅଳିଆ ପକାଉଛନ୍ତି, ସେଇଠି ପୋଲିସର କାମ ସେଇଟା?
ନାଇଁ, ପୋଲିସର କାମ ମୁଁ କାହିଁ କହିଲି, ଯଦି ମନେକର ଯଦି ସେ କହିଥାନ୍ତା ପୋଲିସ ଗୋଟେ ଦାୟିତ୍ୱ, ତ ତୁମେ ତ ଟ୍ରାଫିକ୍ ପୋଲିସ ଅଛି, ସେ ପୋଲିସ ବି ଆମେ ବିଭିନ୍ନ ପ୍ରକାର କାମ ଦେଇ ଦେଉଛନ୍ତି କି ତ ତୁମେ କହୁନ ପୋଲିସ କହୁନ ଗୋଟେ ଫୋର୍ସ ଯିବ ସେ ଗାଁରେ, ଗୋଟେ ମାଉଥ୍ ଲଗେଇକି ତୁମେ ଗୋଟେ ସ୍ପିକର ଦେବ ଯେ ଆଜିଠୁ ସମସ୍ତଙ୍କୁ ୱାର୍ଣ୍ଣିଂ ଦିଆଗଲା, ଆଜିଠୁ କୌଣସି ଲୋକ ନିଜ ଗାଁ ଦାଣ୍ଡରେ ଏ ଜିନିଷ କରିପାରିବ ନାହିଁ, ଯଦି କରିବ ଅଛି ଗାଁ ବାହାରେ କରିପାରିବ।
ହୁଁ।
ଏ ଏମିତି ସରକାର
ତ ତା ପାଇଁ ଫାଇନ୍ ରଖିବା ଦରକାର। ଯିଏ ଶୁଖଉଛି କ'ଣ ଗାଈ ଯେଉଁ ଗାଈ ବାନ୍ଧି ଦେଉଛନ୍ତି ରୋଡ଼ ଉପରେ, ଗୋବର କରିଦେଉଛି, ତ ତା ପାଇଁ ବି ଫାଇନ୍ ଲଗେଇବା ଦରକାର।
ଫାଇନ୍ ରଖିବ
ନ ଲଗେଇଲେ ହେବନି, କେହି ବଦଳିବେନି।
ସବୁ ଯାକ ଭାଇ। ଆମର ଯେମିତି seat belt, helmet, insurance, tax, pollution, ଆମର ଯେତିକି କ୍ୟାଟେଗୋରୀ ରହିଲା ତ ସେମାନେ ବି ସେତିକି କ୍ୟାଟେଗୋରୀ ରହିବ।
ହୁଁ। ହୁଁ। ହୁଁ।
ଆମର ଏ କ୍ୟାଟେଗୋରୀ ପାଇଁ ଯେତିକି ଟଙ୍କା ଫାଇନ୍, ତାଙ୍କର ସେ କ୍ୟାଟେଗୋରୀ ପାଇଁ କେତେ ଟଙ୍କା ଫାଇନ୍ କଲେ ହେଇପାରିବ। ଯେମିତି କରୋନା ଆସିଲା, ସ୍ୱାସ୍ଥ୍ୟକର୍ମୀମାନେ ଆସିକି ଗାଁ ଗାଁ ପ୍ରଚାର କରିବା କଥା, ପୋଲିସ କ'ଣ କଲା? ପ୍ରତି ଛକରେ ଜଗିଲା ନା ନାହିଁ? ତ ସେଇଟା ପୋଲିସର କାମ ନାହିଁ। ତ ପୋଲିସ ମଧ୍ୟ ଏ କାମରେ ମଧ୍ୟ ମୁଣ୍ଡଟା ଖେଳୁ, ପୋଲିସ ବି ଆସିକିରି ମୁଣ୍ଡ କାମଟା ଖେଳୁ ଯେ ପ୍ରକୃତରେ ଏ ଜିନିଷ କେତେ ଦୂର ଶିଖ। ଯେମିତି ମୋଦି ଗୋଟେ କଲେ ସ୍ୱଚ୍ଛ ଭାରତ ଅଭିଯାନ, ଯଦି ସ୍ୱଚ୍ଛ ଭାରତ ଅଭିଯାନ ମାନେ ଯେତେ ଲୋକ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କ ଗାଁରେ ଭିଡ଼ିଓଟା କରନ୍ତୁ, ମୋଦି ପାଖକୁ ସେଣ୍ଡ କରନ୍ତୁ, ସ୍ୱଚ୍ଛ ଭାରତ କେତେ ଦୂର ହେଇକରି ଅଛି। ସବୁ ତ କହିଲି, ସେ ଲାଟ୍ରିନ୍ କଥାଟା ତ ମୁଁ କହିନି, ରୋଡ଼ ସାଇଡ଼୍ରେ ପ୍ରାୟ କେତେ ଜାଗାରେ ଅଛି, ଉଭୟ ପାର୍ଶ୍ୱରେ ସ୍ୱାଗତ କରିବା ପାଇଁ ସବୁ ପଡ଼ିଥିବ, ସାଇଜ୍ ସାଇଜ୍ ଗୋଲିଆ ଗୋଲିଆ ସାଇଜ୍ ପଡ଼ିଥିବ।
ବହୁତ ଜାଗାରେ ଅଛି।
ମୁଁ ସେ ଜିନିଷ ଉଠେଇନି,
शाबाश बेटा, बहुत बढ़िया।
କିନ୍ତୁ ଏ ଜିନିଷଟା ଉଠିଛି କ'ଣ, ଯେହେତୁ ଆମ ଡ୍ରାଇଭରମାନଙ୍କୁ ଅସୁବିଧା ହେଉଛି, ଯେଉଁମାନେ ଗାଡ଼ି ଚଲାଉଛନ୍ତି ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିବେ।
ବହୁତ ଆକ୍ସିଡେଣ୍ଟ ବି ହେଉଛି ତା ପାଇଁ।
ସରକାର ଯଦି ମନେକର ତା ନିଜ ହାତରୁ ଯଦି ମନେକର କରିବାକୁ ଯଦି ଚାହୁଁନି, ସେ ଚାହିଁଲେ ମଧ୍ୟ କ'ଣ କରିପାରିବେ? ଆମର ଫାଇନ୍ କେତିକି ଟଙ୍କା ଆଦାୟ ହେଇଛି
और अभी तो रुको, क्लाइमैक्स।
ସେଇଯାଉ ତ ମୁଁ ମାନେ ଅଙ୍କରେ କହିପାରିବିନି। ମନ ଇଚ୍ଛା ତୁମେ ଯେତେଟା ଜିରୋ ଲଗେଇ ପାରିବ, ଏକ ସାଇଡ଼୍ରେ ଯେତେଟା ଜିରୋ ଲଗେଇ ପାରିବ ସେତିକି ଆମାଉଣ୍ଟ। ତ ସେତିକି ଆମାଉଣ୍ଟରୁ 50% ଯଦି ମନେକର ଆମେ ଯଦି ମନେକର କାମରେ ଲଗେଇବା ତ ହେଇଯିବ କାମ। ତମେ ମୁଁ କହିବାଟା କ'ଣ ଯେ, ହଁ, ମୁଁ କହିବାଟା କ'ଣ ଯେ ଆମ ଦିକେ ତୁମେ ସେଫ୍ଟି ଦିଅ, ତାପରେ ଆମେ ତୁମ ଦିକେ ଫାଇନ୍ଟା ଦେଉ।
ସେଇଟା ଗଭର୍ଣ୍ଣମେଣ୍ଟ କରିବା ଦରକାର।
ମୁଁ କହିବାର ମତଲବ ସେଇଟା। ମୁଁ ତ ରାସ୍ତାରେ ଗଲାଠୁ ଦୁନିଆ ପ୍ରୋବ୍ଲେମ୍ ପାଉଛି ନା, ଆଉ ତୁ ମୁଁ ସେଠି ହେଲମେଟଟା ପିନ୍ଧିନି, ତୁମେ ମୋତେ ଫାଇନ୍ଟା ମାଗିବ।